ଦୁର୍ନୀତିର ପର୍ଦାଫାଶ ଭୟ। ସୂଚନା ଅଧିକାର ନିୟମ ଅନୁସାରେ ସୂଚନା ମାଗିଲେ ମିଳୁନାହିଁ ସୂଚନା। ଚମ୍ପା ସମନ୍ୱିତ ଶିଶୁ କଲ୍ୟାଣ ପ୍ରକଳ୍ପ କାର୍ଯ୍ୟାଳୟରେ ସୂଚନା ଅଧିକାର ନିୟମ ଅନୁସାରେ ସୂଚନା ଦିଆଯାଉନଥିବାରୁ ସୂଚନା କର୍ମୀ ସୂଚନା କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ ଏହି ବିଭାଗରେ ଚଳିତ ଆର୍ଥିକ ବର୍ଷରେ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରର ଶିଶୁଙ୍କୁ ପୋଷାକ ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଏହି କାର୍ଯ୍ୟର ସୂଚନା ମହେଶ୍ୱରପୁର ଗ୍ରାମର ତ୍ରିନାଥ ମହାନ୍ତ ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ଆବେଦନ କରିଥିଲେ। ଗତ 29/8/2024 ତାରିଖରେ ସମ୍ପୃକ୍ତ ବିଭାଗର ସୂଚନା ଅଧିକାରୀଙ୍କୁ ଏନେଇ ଆବେଦନ କରିଥିଲେ। ତେବେ ଧାର୍ଯ୍ୟ ସମୟରେ ସୂଚନା ନ ମିଳିବାରୁ 3/10/2024 ତାରିଖରେ ପ୍ରଥମ ଅପିଲ ଅଧିକାରୀଙ୍କୁ ଅପିଲ କରିଥିଲେ।
ଗ୍ରାମ ମହେଶ୍ୱରପୁର, ଚମ୍ପୁଆ ବ୍ଲକ। ମୁଁ ICDS ଅଫିସକୁ ଏକ ସୂଚନା ଆଇନ ବଳରେ ସୂଚନା ମାଗିଥିଲି। ପ୍ରଥମେ ମାଗିଥିଲି 29/8ରେ, କିନ୍ତୁ ସେମାନେ ମୋତେ ସୂଚନା ନ ଦେବାରୁ ମୁଁ ପୁଣି ତାକୁ ଅପିଲ କଲି 3/10ରେ। ତାପରେ ଯେତେବେଳେ ଅପିଲ କଲି, ସମୟ ସୀମା ଭିତରେ ସେମାନେ ନ ଦେଇ ତରବରିଆ ଭାବରେ ଲାଷ୍ଟ ସମୟକୁ ସେମାନେ ମୋତେ ଏକ ସୂଚନା ଦେଇଛନ୍ତି, ଯାହା ଗୋଟେ ଚିଠା ତିଆରି କରିକି ଦେଇଛନ୍ତି, ଯେଉଁଥିରେ ମୋର ମାଗିଥିବା ସୂଚନା ଅନୁସାରେ ଅଧା ଦେଇଛନ୍ତି, କିନ୍ତୁ ଅଧା ଦେଇନାହାନ୍ତି। ମୁଁ ମାଗିଥିଲି ତାଙ୍କର ନୋଟିସ୍ ଅନୁସାରେ କେତୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଟେଣ୍ଡର ପାଇଁ ଦରଖାସ୍ତ କରିଥିଲେ, କେଉଁ କେଉଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଟେଣ୍ଡର ପ୍ରଦାନ କରାଯାଇଛି, ସେମାନଙ୍କର ସିଲେଇ କେନ୍ଦ୍ରର ନାମ ଓ ଠିକଣା, ପ୍ରତିଦିନ କେତେ ପୋଷାକ ତିଆରି ହୁଏ ତାର ସମ୍ପୂର୍ଣ୍ଣ ବିବରଣୀ, ସଦସ୍ୟମାନଙ୍କର ସିଲେଇ ଦକ୍ଷତାର ପ୍ରମାଣପତ୍ର, କେତୋଟି ମେସିନ୍ ରହିଛି, କାହା ଘରେ ରହିଛି ଏବଂ ଘର ଏଗ୍ରିମେଣ୍ଟର ନକଲ ମାଗିଥିଲି। କିନ୍ତୁ ସେମାନେ ମୋତେ କାହାରି ସିଲେଇ ଦକ୍ଷତାର ପ୍ରମାଣପତ୍ର ଦେଇନାହାନ୍ତି ଏବଂ କୌଣସି ଘରର ଏଗ୍ରିମେଣ୍ଟ କପି ମଧ୍ୟ ଦେଇନାହାନ୍ତି।
କ'ଣ କହୁଛନ୍ତି, କାହିଁକି କ'ଣ ଦେଇନାହାନ୍ତି?
ଯାହା ପ୍ରମାଣିତ କରୁଛି ଯେ ଏଥିରେ ନିଶ୍ଚିତ ଭାବରେ ଦୁର୍ନୀତି ଚାଲିଛି ଏବଂ ଯାହା ଲୁଚାଇବା ପାଇଁ ସେମାନେ ମୋତେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି।
ଆଗକୁ କ'ଣ କରିବାକୁ ଯାଉଛନ୍ତି?
ତ ଏହାକୁ ନେଇକି ମୁଁ ଚିନ୍ତା କରିଛି ଏବଂ ପ୍ରସ୍ତୁତି ଆରମ୍ଭ କରିଛି। ମୁଁ ଆଗାମୀ ଦିନରେ କମିଶନରଙ୍କ ଦ୍ୱାରସ୍ଥ ହେବି।
ଏହି କାର୍ଯ୍ୟରେ ହୋଇଥିବା ଦୁର୍ନୀତିର ପର୍ଦାଫାଶ ଭୟରେ ବିଭାଗ ତରଫରୁ ସମ୍ପୂର୍ଣ୍ଣ ତଥ୍ୟ ଦିଆନଯାଇ ତରବରିଆ ଭାବରେ ଅସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଥିବା ଜଣାପଡ଼ିଛି। ଏନେଇ ଆବେଦନକାରୀ ଚମ୍ପୁଆ ସିଡିପିଓ ଲକ୍ଷ୍ମୀପ୍ରିୟା ମାରାଣ୍ଡିଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିନଥିବା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ତଥ୍ୟ ନ ମିଳିବାରୁ ସେ ସୂଚନା କମିଶନରଙ୍କ ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଏହାକୁ ନେଇ ଚମ୍ପୁଆ ସିଡିପିଓ ଲକ୍ଷ୍ମୀପ୍ରିୟା ମାରାଣ୍ଡିଙ୍କୁ ଯୋଗାଯୋଗ କରିବାରୁ ଆମ ବିଭାଗରେ କର୍ମଚାରୀ ଅଭାବ ହେତୁ ଆମେ ସୂଚନା ଦେଇପାରୁନଥିବା ସଫେଇ ଦେଇଥିବା ବେଳେ ପ୍ରକୃତ ପକ୍ଷେ ଦୁର୍ନୀତି ପର୍ଦାଫାଶ ଭୟରେ ବିଭାଗ ପକ୍ଷରୁ ଜାଣିଶୁଣି ସମ୍ପୂର୍ଣ୍ଣ ସୂଚନା ଦିଆନଯାଇ ଏହି ଆଇନକୁ ଉଲ୍ଲଂଘନ କରାଯାଉଥିବା ଆବେଦନକାରୀ ଅଭିଯୋଗ କରିଛନ୍ତି। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।